ଢେଙ୍କାନାଳ ନିହଲ ପ୍ରସାଦ ଅନ୍ତର୍ଗତ ଜଗବନ୍ଧୁ ଷ୍ଟୋନ କ୍ରସର ଖଣିରେ ବ୍ଲାଷ୍ଟିଂ ବେଳେ ଅଘଟଣ ଘଟିଛି। ବ୍ଲାଷ୍ଟିଂ ଘଟି 5 ଜଣ ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଜଣଙ୍କର ପତ୍ତା ମିଳୁନି। ସନ୍ଧ୍ୟାରେ ଖଣି ବିସ୍ଫୋରଣ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ନିହଲ ପ୍ରସାଦ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଢେଙ୍କାନାଳ ନିହଲ ପ୍ରସାଦ ଅନ୍ତର୍ଗତ ଜଗବନ୍ଧୁ ଷ୍ଟୋନ କ୍ରସର ଖଣିରେ ଅଘଟଣ ଘଟିଛି। ବ୍ଲାଷ୍ଟିଂ ବେଳେ ଅଘଟଣ ଘଟିଥିଲା। ବ୍ଲାଷ୍ଟିଂ ଘଟି 5 ଜଣ ଶ୍ରମିକ ଆହତ ହୋଇଛନ୍ତି, କିନ୍ତୁ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନାହିଁ। ସନ୍ଧ୍ୟାରେ ଯେତେବେଳେ ଖଣି ବିସ୍ଫୋରଣ କରାଯାଉଥିଲା, ସେହି ସମୟରେ ଏ ଅଘଟଣଟି ଘଟିଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ନିହଲ ପ୍ରସାଦ ଥାନା ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଜଣଙ୍କର ପତ୍ତା ମିଳିପାରିନାହିଁ। 5 ଜଣ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଢେଙ୍କାନାଳ ନିହଲ ପ୍ରସାଦ ଅନ୍ତର୍ଗତ ଜଗବନ୍ଧୁ ଷ୍ଟୋନ କ୍ରସର ଖଣିରେ ବ୍ଲାଷ୍ଟିଂ ବେଳେ ଏ ଅଘଟଣଟି ଘଟିଥିଲା। ସନ୍ଧ୍ୟା ସମୟରେ ଖଣି ବିସ୍ଫୋରଣ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ 5 ଜଣ ଶ୍ରମିକ ଯଦିଓ ଆହତ ହୋଇଛନ୍ତି, ଯେଉଁ ସୂଚନା ସାମ୍ନାକୁ ଆସୁଛି, କିନ୍ତୁ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ, ଯେଉଁଥିପାଇଁ ଘଟଣାସ୍ଥଳରେ ନିହଲ ପ୍ରସାଦ ଥାନା ପୋଲିସ ମଧ୍ୟ ପହଞ୍ଚିଛି। କାହିଁକି ଏମିତି ଗୋଟେ ଘଟଣା ଘଟିଲା, ଏସବୁକୁ ନେଇ ତଦନ୍ତ ଜାରି ରହିଛି। କିନ୍ତୁ ସେ ଜଣକ ଯାହାଙ୍କର ପତ୍ତା ମିଳିପାରିନି, ତାଙ୍କ ବିଷୟରେ ମଧ୍ୟ ଇନଫର୍ମେସନ୍ ନେବା, ତାଙ୍କ ବିଷୟରେ କିଛି ସୂଚନା ମିଳୁଛି କି ନାହିଁ ଜାଣିବା, ଅଧିକ ଆଲୋଚନା କରିବା। ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, 5 ଜଣ ଆହତ ଅଛନ୍ତି, ତାଙ୍କ ଅବସ୍ଥା କ'ଣ ରହିଛି, କେଉଁ ପରିସ୍ଥିତିରେ ଏ ଅଘଟଣଟି ଘଟିଲା, ତା ଛଡ଼ା ଜଣଙ୍କର ପତ୍ତା ମିଳୁନି, ତାଙ୍କ ବିଷୟରେ କିଛି ସୂଚନା ମିଳିପାରୁଛି କି?
ଗାୟତ୍ରୀ, ଦେଖନ୍ତୁ, ବହୁତ ପୂର୍ବରୁ ମଧ୍ୟ ଏଇ ଯୋଉ ଜଗବନ୍ଧୁ ଷ୍ଟୋନ କ୍ରସରକୁ ନେଇକି ବାଦ ବିବାଦ ରହିଛି। କେତେବେଳେ ସେ ଆଦିବାସୀଙ୍କର ଗୁଣ୍ଠିକିଆ ଜମିକୁ ହଡପ କରୁଥିଲା ତ କେତେବେଳେ ବେଆଇନ ଖଣି ଖନନ କରି ହଜାର ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ କରୁଥିଲା, ଯୋଉ କଳାପଥର ଲୁଟ୍ କରି ରପ୍ତାନୀ କରୁଥିଲା। ଆଜିର ଯୋଉ ସ୍ଥିତି ରହିଛି, ନିୟମ ରହିଛି ଯେ ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ପରେ ବ୍ଲାଷ୍ଟିଂ କରିପାରିବେ ନାହିଁ। କିନ୍ତୁ ସେ ସମୟରେ ସେ ଖଣି ଖନନ ପାଇଁ ଯୋଉ ଗୋଳା ବାରୁଦ ଲଗେଇଥିଲେ ବା ଯୋଉ ଯାହା ବି ଲଗେଇବା କଥା ବିସ୍ଫୋରକ ଲଗେଇଥିଲେ, ତା ବ୍ଲାଷ୍ଟିଂ ହୋଇଛି। ଏବଂ ବ୍ଲାଷ୍ଟିଂ ଫଳରେ ଯାହା ଆମ ପାଖରେ ତାଜା ସୂଚନା ଅଛି, ଯେମିତି ଆମେ କହୁଥିଲେ ଯେ 5 ଜଣ ପାଖାପାଖି ଶ୍ରମିକ ଆହତ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ତାଜା ସୂଚନା ଅଛି ଗାୟତ୍ରୀ ଯେ ଜଣେ ଶ୍ରମିକଙ୍କର ମୃତ୍ୟୁ ହେଇଛି, ଜଣେ ନିଖୋଜ ଅଛନ୍ତି, ଆଉ କିଛି ଆହତ ଅଛନ୍ତି। ସ୍ପଷ୍ଟ ସୂଚନା ଆମେ ଏବେ କହୁଛୁ ଯେ ଜଣେ ଶ୍ରମିକଙ୍କର ମୃତ୍ୟୁ ହେଇସାରିଲାଣି, ଜଣେ ନିଖୋଜ ଅଛନ୍ତି, ଆଉ କିଛି ଶ୍ରମିକ ତା ଭିତରେ ଅଛନ୍ତି। ଘଟଣାସ୍ଥଳରେ ନିହଲ ପ୍ରସାଦର ପୋଲିସ ପହଞ୍ଚିଛି। ଯେହେତୁ ଅନ୍ଧାର ରହିଛି, ସେ ଅନ୍ଧାରରେ ତାଙ୍କୁ ବାହାର କରିବା।
ସତ୍ୟସ୍ୱରୂପ, ଟିକେ ଅପଡେଟ୍ ନେଇଯିବେ। ଆପଣ ଯାହା କହୁଛନ୍ତି ଜଣଙ୍କର ମୃତ୍ୟୁ ହେଇଥିବାର ଖବର ଆସୁଛି, ଆଉ ଜଣେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ପତ୍ତା ମିଳିପାରୁନାହିଁ।
ନିଶ୍ଚୟ, ଜଣଙ୍କର ଗାୟତ୍ରୀ ମୃତ୍ୟୁ ହେଇଛି, ଆଉ ପାଖାପାଖି 3ରୁ 4 ଜଣଙ୍କର ପାଖାପାଖି ବର୍ତ୍ତମାନ ପତ୍ତା ମିଳୁନାହିଁ। 3ରୁ 4 ଜଣ ପାଖାପାଖି ପତ୍ତା ମିଳୁନାହିଁ, ସେଥିରୁ ମଧ୍ୟ କିଛି ଆହତ ଅଛନ୍ତି, ଯାହା ସେଥିରୁ ସ୍ଥାନୀୟ ସୂଚନା ଆସୁଛି। କିନ୍ତୁ ଜଣଙ୍କର ମୃତ୍ୟୁ ହେଇଛି ବୋଲି ସ୍ପଷ୍ଟ, ଜଣେ ଶ୍ରମିକର ମୃତ୍ୟୁ ହେଇଛି ବୋଲି ସ୍ପଷ୍ଟ ହେଇଛି। ସମସ୍ତଙ୍କୁ ଘରୋଇ ହସ୍ପିଟାଲକୁ ପଠାଯାଇଛି, ବାହାର କଟକ ଘରୋଇ ହସ୍ପିଟାଲକୁ ସମସ୍ତଙ୍କୁ ପଠାଯାଇଛି। ଆଉ ଘଟଣାସ୍ଥଳରେ ଯୋଉ କ୍ରସର ମାଲିକ ଅଛନ୍ତି, ସେ କ୍ରସର ମାଲିକ ଚତୁର୍ଦିଗକୁ ଭୟ କରିକି ସେ ଯୋଉ ଆଲୋକ ଲଗାଯାଏ, ସେ ଆଲୋକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଲିଭେଇକି ସିଏ ନିଜେ ମଧ୍ୟ ଫେରାର ହେଇଯାଇଛନ୍ତି। ଯାହାଫଳରେ ରାତିରେ ଯୋଉ ରେସ୍କ୍ୟୁ କାମ ରହିବା କଥା ବା କେତେ ଲୋକ ତା ଭିତରେ ଆଉ ଅଛନ୍ତି, ଆଉ କେତେ ଲୋକ ତା ଭିତରେ ମରିଛନ୍ତି ବା ସେମାନେ ଆଉ କିଏ କିଏ ରହିଛନ୍ତି, ସେ ସମ୍ପର୍କରେ ପୋଲିସ ବର୍ତ୍ତମାନ କିଛି କରିପାରୁନାହିଁ, ଯେହେତୁ ସମ୍ପୂର୍ଣ୍ଣ ଅନ୍ଧାର ରହିଛି। କୋଅପରେସନ ମଧ୍ୟ ଯୋଉ ଖଣି ମାଲିକ ରହିବା ତାର ମଧ୍ୟ ନାହିଁ, ଯାହାଫଳରେ ଗ୍ରାମରେ ମଧ୍ୟ ସାମାନ୍ୟ ଉତ୍ତେଜନା ବର୍ତ୍ତମାନ ଦେଖାଯାଇଛି। ଆସନ୍ତାକାଲି ମଧ୍ୟ ଉତ୍ତେଜନା ବଢିପାରେ ଘଟଣାକୁ ନେଇ, କାହିଁକିନା ଏ ଅଞ୍ଚଳରେ ବାରମ୍ବାର ଖଣି ବେଆଇନ ଖଣି ଖନନ ହଉଛି। ଗାୟତ୍ରୀ, ଆପଣ ଜାଣିଥିବେ।
ସତ୍ୟସ୍ୱରୂପ, ଯାହାଙ୍କର ପତ୍ତା ମିଳୁନି, କଣ ଆଶଙ୍କା କରାଯାଉଛି?
କ୍ଷମା କରିବେ, ଆଉଥରେ କହିବେ?
ସତ୍ୟସ୍ୱରୂପ, ଯାହା ଆପଣ କହୁଛନ୍ତି ଜଣଙ୍କର ତ ମୃତ୍ୟୁ ହେଇଛି, 4 ଜଣ ପାଖାପାଖି ଆହତ ହୋଇଛନ୍ତି, କିନ୍ତୁ ଯୋଉ ଜଣଙ୍କର ପତ୍ତା ମିଳିପାରୁନି, କଣ ଆଶଙ୍କା କରାଯାଉଛି?
ଆଶଙ୍କା ଗାୟତ୍ରୀ, ଆମେ ପଚାରୁଥିଲୁ ଯେ ସେ ସ୍ଥାନୀୟ ନିହଲ ପ୍ରସାଦ ସେଇ ଅଞ୍ଚଳର ସେ ଶ୍ରମିକ ବୋଲି, ସେଇ ଅଞ୍ଚଳ ଶ୍ରମିକ ବୋଲି ତାଙ୍କର ଯାହା ବର୍ତ୍ତମାନ ଚିତ୍ର ଆସୁଛି ସେ ଅଞ୍ଚଳ ଗୁଡ଼ିକର, ଏବଂ ସେଇ ଅଞ୍ଚଳର ଆଉ କିଛି ଶ୍ରମିକ କାମ କରୁଥିଲେ, ସେମାନେ ମଧ୍ୟ ଆଜି ଗୋଟିଏ ଅଞ୍ଚଳର ଯୋଉଠି ଖଣି ରହିଛି, ଯୋଉଠି କ୍ରସର ରହିଛି, ସେଇ ଅଞ୍ଚଳର ଶ୍ରମିକ ମାନେ ସେଠାରେ ସବୁ କାମରେ ଲାଗୁଥିଲେ। ଆଉ ଗୋଟିଏ ପଟେ କୁହାଯାଉଛି ଯେ ଯୋଉ ଯେତେବେଳେ ଖନନ ବେଳେ ଏଇ ବିସ୍ଫୋରକ ଘଟିଛି, ଆଉ କିଛି ଲୋକ କହୁଛନ୍ତି ଯେ ନାଇଁ, ବେଆଇନର ହାଇ ମୋଟରେଟ ବିସ୍ଫୋରକ ଲଗାଯାଇଥିଲା, ତା ଉପରେ ପାଦ ପଡିଯିବାରୁ ବିସ୍ଫୋରକ ହେଇଛି, ବିସ୍ଫୋରଣ ହେଇଛି। ତ ଏ ଯାହା ହଉ ପୋଲିସ ତଦନ୍ତ କରିବେ, ଏସପି ମଧ୍ୟ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ତଦନ୍ତ ନିଶ୍ଚିତ ଭାବରେ କରିବେ, କାହିଁକିନା ପୂର୍ବରୁ ଗୁଡ଼ିଆକାଟିଣୀ ଅଞ୍ଚଳରେ ଶ୍ରମିକ କେମିତି ମରିଥିଲେ ଖନନ ବେଆଇନ ଖଣିରେ, ଆପଣ ଜାଣିଥିବେ। ତ ଇଏ ଗୋଟେ ରୀତିମତ ଢେଙ୍କାନାଳରେ ଲାଗି ରହିଲାଣି। କାଲି ମଧ୍ୟ ଯାଜପୁର ସୀମାରେ ମଧ୍ୟ ସେମିତି କିଛି ଖଣିରେ ବିସ୍ଫୋରଣ ହେଇଥିଲା, ବିସ୍ଫୋରକ ଘଟିଥିଲା। ତ ଏସବୁ ଘଟଣା ଗୁଡ଼ିକୁ ଦେଖିବାକୁ ଗଲେ ବର୍ତ୍ତମାନ ସାରା ଓଡ଼ିଶାରେ ବିସ୍ଫୋରଣ, ବେଆଇନ ଖଣି ଯୋଉ ଖନନ ରହିଛି, ବେଆଇନ ବିସ୍ଫୋରଣ କରିକି ଶ୍ରମିକ ମୃତ୍ୟୁ ହଉଛନ୍ତି। ଗାୟତ୍ରୀ,
ନିହାତି ଆପଣ ନଜର ରଖିଥାନ୍ତୁ। କିନ୍ତୁ ଆପଣ ଯାହା କହିଲେ, ଜଣଙ୍କର ମୃତ୍ୟୁ ହେଇସାରିଣି, ଆଉ ଜଣଙ୍କର ପତ୍ତା ମିଳୁନି, 4ରୁ 5 ଜଣ ପାଖାପାଖି ଆହତ ହୋଇଛନ୍ତି। ପୁରା ଘଟଣାକୁ ନେଇ ନିହଲ ପ୍ରସାଦ ଥାନା ପୋଲିସ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ।